Hi friends, welcome back our new vlog. ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛି ମା ଘଟଗାଁଙ୍କ ପୀଠରେ। କିଛି ପ୍ରୋଗ୍ରାମ୍ ଥିଲା, ମାଉସୀ ଘରକୁ ଆସିଥିଲୁ। ମାଉସୀଙ୍କ ପାଖରୁ 40 କିଲୋମିଟର ବାଟ। କହିଲି ଚାଲ ଯିବା, ଟିକେ ମାଆଙ୍କ ମନ୍ଦିର ବୁଲି ଆସିବା। ଆଜି ସମସ୍ତେ ଆସି ପହଞ୍ଚି ଯାଇଛୁ ସସ୍ମିତା ଝିଅର ଆଉ ମୋର ମା ତାରିଣୀଙ୍କ ମନ୍ଦିର ପାଖରେ। ଚାଲନ୍ତୁ, ଭିତରକୁ ଯିବା।
In 200 meters, turn left onto Tarini Road.
Finally ଆସି ଦେଖିନ୍ତୁ, ଘଟଗାଁ ପାଖରେ ପହଞ୍ଚି ଯାଇଛୁ। ଚାଲ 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 ଚାଲ, ଲେଟ୍ କରିବା ଅଛି, ବସିବା। ଏଇଟା ତ କ'ଣ ୟାର ଘଟଗାଁ ତ। ଚାଲ ଚାଲ। ଭୋଗ ଯିବା ପାଇଁ ପ୍ରବେଶ ସୂଚନା। ଏଇବାଟେ ଟିକେଟ୍ କରାହେଉଛି ଭୋଗ ଏଠାରେ।
ଏଠାରେ ଜିନିଷ ରଖନ୍ତୁ, ଜିନିଷ ମୋ ବ୍ୟାଗଟା ଏଇଠି ରଖିଦେବା।
ବ୍ୟାଗ?
ବ୍ୟାଗଟା ରଖିଦେବି ମୋ ପର୍ସ।
ସେ ହବ ବୋଧେ। ଆମେ ଆସି ବର୍ତ୍ତମାନ ମା ତାରିଣୀଙ୍କ ମନ୍ଦିର ପହଞ୍ଚି ଯାଇଛୁ। ଘଟଗାଁ ଆଜି ପଳେଇ ଆସିଛୁ। ମାଉସୀଙ୍କ ଘରୁ ଆସିବା ହେଇଥିଲା, କିନ୍ତୁ ଘଟଗାଁ ପଳେଇ ଆସିବାଟା ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଯିବା। ତମେ ପଳେଇ ଆସିଲ ନା? ଭୋଗ ସବୁ ସରିଯାଇଛି? ମୋ ଜୋତା ଠିକ୍ ଅଛି, ମୁଁ ଖାଲି ଜୋତାଟା ଲଗେଇ ଦେଇ ଆସେ, ସେପଟ ପାଖକୁ ଯିବା। ତମ ଚପଲ କାହିଁ? ମାମା ପଳେଇଲେ, ମାମା ପଳେଇଲେ। ମାମା ପାଖକୁ ଯା, ଚରିକି ଭାଙ୍ଗିଯିବ ସଙ୍ଗେ ସାଙ୍ଗେ। ମାମା ପାଖକୁ ଚାଲ। ହଁ, ଲାଇଟ୍ ଆସିଛି ନା? ଏ ସର୍ଟ ଭିଡ଼ିଓ କରିବା ନା? ହଉ, ଠିକ୍ ଅଛି। ଲେଟ୍ କରନି, ଜଲ୍ଦି। ଦେଖୁଛ, ଆସିଲି ଟାଇମ୍ ଲେଟ୍ କରିକି। ଜଲ୍ଦି ବୁଲାବୁଲି ସାର, ପଳେଇ ଯିବା 5ଟା ଭିତରେ। କାହିଁକିନା ନିଛାଟିଆ ରୋଡ଼ ମଝିରେ ଯେଉଁ ସାଙ୍ଗମାନେ ଜାଣିଥିବେ, ପୁରା ଯାଇ ହେବନି, ବହୁତ ଡର ବି ଲାଗିବ। ନିଜେ କେବଳ ବାଇକ୍ ହିଁ ନେଇକି ଆସିଛୁ। ମାଉସୀ ଘରୁ ଆସିଥିଲୁ, ପାଖରେ ବୋଲି ଏଇଠି ପଳେଇ ଆସିଲୁ ବାଇକ୍ ଧରିକି। କିନ୍ତୁ ଡର ଲାଗିବ ଗଲାବେଳେ, ସେଥିପାଇଁ ଟିକେ ଡରିବା କଥା। ଏ ମାମା, ତମେ ଯାଅନି, ବଦମାସ କରିନି। ଏଇଠି ଠିଆ ହୁଅ, ତମେ ଗୋଟେ ଫଟୋ ଉଠେଇଦେବା ଉଠ। ଏ ମାମା, ବାହାରେ ଠିଆ ହୁଅ।
ଆଜି ଆସି ଦର୍ଶନ ଟିକେ କଲି।
କେତେ ଖୁସି ଲାଗୁଛି?
ଭାବିଲିଣି ଆସିବି ଆସିବି ବୋଲିକି, ଆଜି ଆସିନି। ମା ଲାଉ ମା।
ଆମେ ଯାଉଛୁ, ଆମେ ଯାଉଛୁ। ଏଇଟା ଏଇଟା ଏଇଟା, ଏଇ ଷ୍ଟୁଡ଼ିଓ, ଏଇ ଷ୍ଟୁଡ଼ିଓ। ଆସ, ପଳେଇ ଆସ। ଏଇ।
ଆସିଲୁ।
ଯିବା, ଆସ।
ଆମେ ଯାଉଛୁ।
ଭୋଗ ଫୋଗ ସାରି ଫାଇନାଲ୍ ଆମେ କ'ଣ କରିବା ଆଉ, ସମୟ ଅଭାବ। ଜଲ୍ଦି ପୁଣି ଯିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ଆରାମସେ ଭଲସେ ପୁରା। ଚରିକି ନାହିଁ ନାହିଁ। ଚାଲିଲୁ ଆମେ। ବାଇକ୍ ଏଠି ଅଛି ସାଇଡ଼୍।